ଶରୀରର ଏହି କେତୋଟି ବିଶେଷ ଅଙ୍ଗ ଅଚାନକ ବିନା କୌଣସି କାରଣରେ କୁଣ୍ଡାଇ ହୁଏ, କେବେ ଭାବିଛନ୍ତି ଏହାର ଅର୍ଥ କଣ? ସାଧାରଣ ଯାଦୁ, କାଛୁ କୁଣ୍ଡିଆ, ଇନଫେକ୍ସନ ଏବଂ ବ୍ୟାକ୍ଟେରିଆ ହୋଇଥିଲେ ଏବଂ କୌଣସି ଜୀବ କାମୁଡ଼ି ଦେଲେ ଶରୀରର ଅଙ୍ଗମାନଙ୍କରେ କୁଣ୍ଡାଇ ହୁଏ। କିନ୍ତୁ ବିନା କୌଣସି କାରଣରେ ଶରୀରର ଏହି ବିଶେଷ ସ୍ଥାନରେ କୁଣ୍ଡାଇ ହେବାର କିଛି ନା କିଛି ଅର୍ଥ ରହିଅଛି। କେବେ ବି ଶରୀରର ଏହି କେତୋଟି ସ୍ଥାନରେ କୁଣ୍ଡାଇ ହେଲେ ଏହାକୁ ସାଧାରଣ ଭାବି କେବେ ବି ନଜର ଅନ୍ଦାଜ କରନ୍ତୁ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଶରୀରର ଏହି କେତୋଟି ବିଶେଷ ଅଙ୍ଗ କୁଣ୍ଡାଇ ହେବାର ଅର୍ଥ କଣ, କାହିଁକି ଏହି ସ୍ଥାନ କୁଣ୍ଡାଇ ହେବାର ଅର୍ଥ ଶୁଭ ହୋଇଥାଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଭିଡ଼ିଓଟିକୁ ଏବେ ହିଁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ। ହାତ, ଗୋଡ଼, ବେକ, କାନ ଆଦିକି ଆଖି କେବେ ନା କେବେ ହେଲେ ଆପଣଙ୍କର ବିନା କୌଣସି କାରଣରେ କୁଣ୍ଡାଇ ହୋଇଥିବ ଏବଂ କିଛି ସମୟ ପରେ ଏହା ଆପେ ଭଲ ହୋଇଥିବ ନିଶ୍ଚିନ୍ତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହିପରି ଶରୀରର ଭିନ୍ନ ଭିନ୍ନ କେତୋଟି ବିଶେଷ ଅଙ୍ଗରେ କୁଣ୍ଡାଇ ହେବାର ଅର୍ଥ ଆପଣଙ୍କର ଶୁଭ ଏବଂ ଅଶୁଭକୁ ଜଣାଇଥାଏ। ଚାଲନ୍ତୁ ଜାଣିବା ଶରୀରର କେଉଁ ସେ ଅଙ୍ଗ ଯେଉଁଠାରେ କୁଣ୍ଡାଇ ହେବା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଧନର ବୃଦ୍ଧି, ସଫଳତା, ରୋଗରୁ ମୁକ୍ତି ଏହିପରି ଶୁଭ ସୂଚନା ମିଳିଥାଏ। ପ୍ରଥମରେ ଡାହାଣ ଆଖି କୁଣ୍ଡାଇ ହେବାର ଅର୍ଥ ଶୁଭ ହୋଇଥାଏ। ଯେଉଁ ମନୁଷ୍ୟର ଡାହାଣ ଆଖି କୁଣ୍ଡାଇ ହୋଇଥାଏ, ଏହା ସେହି ମନୁଷ୍ୟ କୌଣସି ମୂଲ୍ୟବାନ ଦ୍ରବ୍ୟ ପାଇବାର ସୂଚନା ଦେଇଥାଏ। ଦ୍ୱିତୀୟରେ ଡାହାଣ କାନର ପଛଭାଗ ଅଚାନକ କୁଣ୍ଡାଇ ହେବାର ଅର୍ଥ କୌଣସି ଶରୀରରେ ରହିଥିବା ରୋଗରୁ ମୁକ୍ତି ମିଳିଥାଏ। ବେକର ବାମ ଭାଗ କୁଣ୍ଡାଇ ହେବାର ଅର୍ଥ ଆପଣ କୌଣସି ବଡ଼ ନିଷ୍ପତ୍ତି ନେବାକୁ ଯାଉଥିବାର ଜଣାଇଥାଏ। ଡାହାଣ କାନ୍ଧ କୁଣ୍ଡାଇ ହେଉଥିଲେ ଏହା ଆପଣଙ୍କର ଜୀବନସାଥୀଠାରୁ ଚାହୁଁଥିବା ପ୍ରତ୍ୟେକ ଜିନିଷ ମିଳିଥାଏ। ଏହାପରେ ଡାହାଣ ହାତର ପାପୁଲି କୁଣ୍ଡାଇ ହେଉଥିଲେ ଧନ ବୃଦ୍ଧି ଏବଂ ଧନ ପ୍ରାପ୍ତି ଏବଂ ବାମ ହାତର ପାପୁଲି କୁଣ୍ଡାଇ ହେଉଥିଲେ ଧନର କ୍ଷୟ, ଧନ ହାନିର ଅର୍ଥ ହୋଇଥାଏ। ଡାହାଣ ଗୋଡ଼ର ବୁଢ଼ା ଆଙ୍ଗୁଠି ଏବଂ ବିଶି ଆଙ୍ଗୁଠି ମଧ୍ୟରେ କୁଣ୍ଡାଇ ହେବାର ଅର୍ଥ କରୁଥିବା କାର୍ଯ୍ୟ ଏବଂ କରିଥିବା ପରିଶ୍ରମରେ ସଫଳତା ଜଲ୍ଦି ହିଁ ମିଳିବାର ଅର୍ଥ ହୋଇଥାଏ। ଡାହାଣ ଗୋଡ଼ର ପାଦ ତଳ କୁଣ୍ଡାଇ ହେବାର ଅର୍ଥ ଧନ ବୃଦ୍ଧି ହେବା ସହିତ ଶାରୀରିକ ସୁଖ ପ୍ରାପ୍ତି ମିଳିଥାଏ। ଶେଷରେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଶରୀରର ଏହି 7ଟି ସ୍ଥାନ କୁଣ୍ଡାଇ ହେବାର ଅର୍ଥ ଏଥର ଆପଣ ଜାଣିପାରୁଥିବେ। ଆଶା କରୁଅଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତଳେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।